ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବିନା ବାଦାମ ବିନା ନଡ଼ିଆରେ ଦୁଇ ପ୍ରକାର ହେଲ୍ଦି ଚଟଣି ରେସିପି ସେୟାର କରିବି, ଯାହାକୁ ଆପଣ ଇଡ଼ଲି, ଦୋସା, ବରା, ଚକୁଳି ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ସେଥିରେ ଅଧା ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଯିବା ପରେ ସେଥିରେ ଗୋଟେ ଛୋଟ ଚାମଚ ବିରି ଡାଲି, ଗୋଟେ ଛୋଟ ଚାମଚ ବୁଟ ଡାଲି ଦେଇଦେଉଛି। ଡାଲିକୁ ଅଳ୍ପ ଭାଜି ନେଉଛି। 2 3ଟି ଶୁଖିଲା ଲଙ୍କା ଦେଇଦେଉଛି। ଅଧା ଇଞ୍ଚ ଅଦା, 2ଟି ରସୁଣ ଦେଇଦେଉଛି। ଏବେ ସେଥିରେ ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟି ନେଇଥିଲି, ତାକୁ ଏଡ଼୍ କରିଦେଉଛି। ପିଆଜକୁ ମଧ୍ୟ ହାଲକା ଭାଜି ନେଉଛି। 2ଟି ଗାଜରକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଏବେ ଏଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଗାଜରକୁ ପିଆଜ ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜି ନେଉଛି। ଚଟପଟା ସ୍ୱାଦ ପାଇଁ ଅଳ୍ପ ତେନ୍ତୁଳି ଦେଇଦେଉଛି। ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଗାଜରକୁ ଭାଜି ନେଉଛି। ଏବେ ଗାଜର ରେଡ଼ି ହୋଇଯାଇଛି, ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ସେଇ ସେମ୍ ପ୍ୟାନ୍ରେ ଅଧା ଚାମଚ ତେଲ ଗରମ କରୁଛି। ତେଲ ଗରମ ହେବା ପରେ ଗୋଟେ ଛୋଟ ଚାମଚ ବିରି ଡାଲି, ଗୋଟେ ଛୋଟ ଚାମଚ ବୁଟ ଡାଲି ଦେଇଦେଉଛି। 2 3ଟି ଶୁଖିଲା ଲଙ୍କା ଦେଇଦେଉଛି। 2ଟି ରସୁଣ, ଅଧା ଇଞ୍ଚ ଅଦା ଦେଇଦେଉଛି। ଡାଲିକୁ ଭଲ ଭାବରେ ଭାଜି ନେଉଛି। ଏବେ ସେଥିରେ ଗୋଟେ ଛୋଟ ସାଇଜ୍ର ପିଆଜ କାଟି ନେଇଥିଲି, ତାକୁ ଏଡ଼୍ କରିଦେଉଛି। ଗୋଟେ ଛୋଟ ସାଇଜ୍ର ବିଟ୍ରୁଟ୍ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ମଧ୍ୟ ଏଡ଼୍ କରିଦେଉଛି। ଅଳ୍ପ ତେନ୍ତୁଳି ଏଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏସବୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି, ବିଟ୍ରୁଟ୍ ହେଇଗଲାଣି, ବାହାରକୁ ବାହାର କରି ଆଣୁଛି। ଗାଜର ବିଟ୍ରୁଟ୍ ଭଜାକୁ ଏବେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଉଛି। ଥଣ୍ଡା ହେବା ପରେ ଗାଜର ଭଜାକୁ ପ୍ରଥମେ ମିକ୍ସଚର ଜାର୍ରେ ଦେଇଦେଉଛି। ଚଟଣିର ଭଲ ବାସ୍ନା ଆସିବା ପାଇଁ ସେଥିରେ କିଛି କରିପତ୍ର ଏଡ଼୍ କରିଦେଉଛି। ଦରକାର ମୁତାବକ ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନାଇ ନେଉଛି। ଏଇଠି ଦେଖନ୍ତୁ, ଏଇ ଗାଜର ଚଟଣି ଆମର ରେଡ଼ି ହୋଇଯାଇଛି। ତାକୁ ମୁଁ ସାଇଡ଼୍ରେ ରଖିଦେଉଛି। ସେହିପରି ଭାବରେ ବିଟ୍ରୁଟ୍ ଭଜାକୁ ମଧ୍ୟ ମିକ୍ସଚର ଜାର୍ରେ ଦେଇ ସେଥିରେ କିଛି କରିପତ୍ର ଏଡ଼୍ କରିଦେଉଛି। ଦରକାର ମୁତାବକ ପାଣି ଦେଇ ତାର ମଧ୍ୟ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ଏବେ ଗାଜର ବିଟ୍ରୁଟ୍ ଚଟଣି ରେଡ଼ି ହୋଇଗଲା। ଚାଲନ୍ତୁ ଟିକେ ତଡ଼କା ଦେଇଦେବା। ତଡ଼କା ଦେବା ପାଇଁ ଗୋଟେ ଛୋଟ ତଡ଼କା ପାନରେ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ସେଥିରେ ଅଧା ଚାମଚ ସୋରିଷ ଦେଇଦେଉଛି, ଅଧା ଚାମଚ ବିରି ଡାଲି ଦେଇଦେଉଛି। ସେଥିରେ 3 4ଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେଉଛି। ଏବେ ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶିଯିବା ପରେ ଫ୍ଲେମ୍କୁ ଅଫ୍ କରି ଭଲ କଲର୍ ଆସିବା ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ଏବେ ଏଇ ଛୁଙ୍କକୁ ମୁଁ ଚଟଣି ଉପରେ ଦେଇଦେଉଛି। ଚଟଣି ଏବେ ରେଡ଼ି ହୋଇଗଲା। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।